ଦେଖନ୍ତୁ, ଆଜି ଆମେ ଓଟ୍ସ ପ୍ରସ୍ତୁତ କରିବା। ଓଟ୍ସ ପ୍ରସ୍ତୁତ କରିବା ପ୍ରଥମେ ତାର ଉପକରଣ ଗୁଡ଼ାକୁ ନେଇଯାଉଛି। ଦେଖନ୍ତୁ, ଇଏ ହେଲା ଲୁଣ, ଇଏ ହେଲା ଚିନି ଓ ଇଏ ହେଲା ଓଟ୍ସ, ଇଏ ହେଲା ପାଣି, ଇଏ ହେଲା କଡ଼େଇ। ଆଉ ଦେଖନ୍ତୁ, ପ୍ରଥମେ ଆମେ କଣ କରିବା? ଓଟ୍ସ ପ୍ରସ୍ତୁତ ପୂର୍ବରୁ ଆମେ ଗ୍ୟାସଟାକୁ ଆମେ ଅନ୍ କରିଦେବା ଓ ତାକୁ ସିମ୍ରେ ରଖିବେ, ହାଇ ଦେବେ ନାହିଁ। ହାଇ ଦେଲେ ପୋଡ଼ିଯିବ ଓଟ୍ସ। ଦେଖନ୍ତୁ, ତାପରେ କଣ କଲି? ଏ କଡ଼େଇଟାକୁ ବସେଇଲି। ତାପରେ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଓଟ୍ସ ପକାଇବେ। ଦେଖନ୍ତୁ, ମୁଁ ଓଟ୍ସ ପକେଇଲି। ଯେତିକି ଖାଇବେ ସେଇ ଅନୁସାରେ ଓଟ୍ସ ପକେଇଲି। ଯେତିକି ଖାଇବି ମୁଁ ସେଇ ଅନୁସାରେ ଓଟ୍ସ ପକେଇଲି। ଅଧିକ ପରିମାଣ ନେବି ନାହିଁ। ଆପଣ ଯେତିକି ଖାଇବେ ସେତିକି ଓଟ୍ସ ନେବେ, କାରଣ ଅଧିକା ନଷ୍ଟ ହେଇଯିବ। ତାପରେ ଦେଖନ୍ତୁ, ତାକୁ ଭାଜିଲି ମୁଁ, ତାକୁ ଭାଜିଲି। 1ରୁ 2 ମିନିଟ୍ ତାକୁ ଭାଜିବେ, ଅଧିକା ଭାଜିବେ ନାହିଁ। ଭାଜିଲେ ନଷ୍ଟ ହେଇଯିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଭାଜିଲି ଓଟ୍ସକୁ। ଦେଖନ୍ତୁ, ଭାଜୁଛି। ତାକୁ ବେଶୀ ରେଡ୍ କରିବା ନାହିଁ, ଲାଲ କରିବା ନାହିଁ, ଭାଜିଲେ ନଷ୍ଟ ହେଇଯିବ। ଦେଖନ୍ତୁ, ଏ ଓଟ୍ସ ଭଜା ହେଇଗଲା। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ତା ଅନୁସାରେ ପାଣି ଦେବି। ପାଣି ପକେଇଲି। ବସ୍ ବସ୍। ଦେଖନ୍ତୁ, ତାପରେ ପାଣି ପକେଇଲା ପରେ କଣ କରିବି? ଏଇ ଗ୍ୟାସଟାକୁ ଟିକେ ହାଇ କରିବି। ଦେଖନ୍ତୁ, ଗ୍ୟାସଟାକୁ ହାଇ କଲି। ତାପରେ ତାକୁ ସ୍ୱାଦ ଅନୁସାରେ ଆପଣ ଇଏ ଲୁଣ ଦେବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଯେତିକି ପରିମାଣରେ ଲୁଣ ଲାଗିବା କଥା, ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଆପଣ ଯେତିକି ପରିମାଣରେ ଚିନି ଖାଇବେ, ସେତିକି ପରିମାଣରେ ଚିନି ଦେବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ କିମ୍ବା ତା ଅଧା ଚାମଚ ଚିନି ଦେଲେ, କାରଣ ମୁଁ ଚିନି ବେଶୀ ଖାଏନି ତ। ଦେଖନ୍ତୁ, ଚିନି ଦେଲି। ତା ସ୍ୱାଦ ଅନୁସାରେ ଚିନି ଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଚିନି ଦେଲି। ସ୍ୱାଦ ଅନୁସାରେ ଚିନି ରଖିଦେଲି। ତାପରେ ଆକୁ ଏମିତି ଫୁଟେଇବେ। 2 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆକୁ ଇଏ ପ୍ରସ୍ତୁତ ହେଇଯିବ ଓଟ୍ସ ଆମର। ହାଇ ଦେଲି। ଦେଖନ୍ତୁ, ଗ୍ୟାସକୁ ହାଇ ଦେଲି, ଇଏ ଫୁଟିବ। ବସ୍। ଦେଖନ୍ତୁ, ଆମର ଇଏ ଓଟ୍ସ ଫୁଟିବାକୁ ଲାଗିଲା ଓ ତାର ପ୍ରସ୍ତୁତି ଶେଷ ହେବାକୁ ଲାଗିଲାଣି। ଦେଖନ୍ତୁ, ଇଏ କେମିତି ଫୁଟୁଛି। ଦେଖନ୍ତୁ, ଜଷ୍ଟ ଟିକେ ଫୁଟିବ, ଆପଣମାନେ ତାକୁ ସିମ୍ କରିବେ। ଦେଖନ୍ତୁ, ଆମର ଓଟ୍ସ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଇଏ ଫୁଟା ସରିଗଲାଣି। ଏ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ ଚୁଲା ବନ୍ଦ କରିବି। ଦେଖନ୍ତୁ, ଆମର ଓଟ୍ସ ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଆପଣଙ୍କୁ ପରିସିବି ଓଟ୍ସ। ଦେଖନ୍ତୁ ତାର। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଟ୍ସ। ଆପଣମାନେ ଘରେ ଶୀଘ୍ର କରି ସକାଳୁ ଖାଇପାରିବେ, କାରଣ ଅଫିସ ଗଲେ ବି ଆପଣଙ୍କୁ ଏଇଟା ବେଶୀ ଟାଇମ୍ ଟେକିଂ ନେବନି। ସେଥିପାଇଁ ଏଇଟା ଦେଖନ୍ତୁ, ଆଜି ପ୍ରସ୍ତୁତ କରିଛି ଏ ଓଟ୍ସ।